ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଯେଉଁ ଅକାଳରେ ଗୋଟେ ଡେଥ୍ ହେଇଗଲା, ମୃତ୍ୟୁ ହେଲା, ସେଇଟା ଆମେ ସମସ୍ତେ ଓଡ଼ିଶାବାସୀ ଆଣ୍ଡ ଆଉଟ୍ ଅଫ୍ ଓଡ଼ିଶା ବି ମର୍ମାହତ। ସେ କାର୍ଯ୍ୟ ପାଇଁ ବହୁତ ଦୁଃଖ, କାହିଁକିନା ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ତା ପୂର୍ବଦିନ ବି ମୁଁ ଯାଇଥିଲି ଏମ୍ସକୁ ଦେଖିବା ପାଇଁ, କାହିଁକିନା କିଛି କିଛି ମଝିରେ ବି ତାଙ୍କ ସହିତ ଆମର କିଛି ବି ସମ୍ପର୍କ ଥିଲା ଏମିତି ଫ୍ରେଣ୍ଡସିପ୍ ହିସାବରେ। କିନ୍ତୁ ହ୍ୟୁମାନଙ୍କର ଯେଉଁ ମୃତ୍ୟୁ ହେଲା, ହ୍ୟୁମାନ ସାଗର ଏମିତି ଗୋଟେ ଆର୍ଟିଷ୍ଟ, ସିଏ ଯେତିକି ଇନକମ୍ କରେ, ଆମର ଓଡ଼ିଶାର କୌଣସି ସୁପରଷ୍ଟାର ବି ସେତିକି ଇନକମ୍ କରେନି। ସିଏ ଏମିତି କାହିଁକି ହେଲା, ସେ କାହିଁକି ସେ ମୃତ୍ୟୁବରଣ କଲେ, କିଏ ସେଥିପାଇଁ ଦାୟୀ, ସେଟା ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ହେଉଛି, କିନ୍ତୁ ତାକୁ ଆମର ପ୍ରଶାସନ ବାହାର କରିପାରୁନି। କିନ୍ତୁ ବର୍ତ୍ତମାନ ଯେ କିଛି ଆମେ ଦେଖୁଛୁ, ମିଡ଼ିଆରେ ହଉ କିମ୍ବା ଫୋନରେ ହଉ ଦେଖୁଛୁ ଯେ ଡ୍ରିଙ୍କସ୍ କରିବା ଯୋଗୁଁ ତାଙ୍କର ଡେଥ୍ ହେଇଗଲା, ସେ ଗଞ୍ଜେଇ ଖାଇବା ଯୋଗୁଁ, ଏସବୁ ଗୋଟେ ଭୁଲ ଧାରଣା। ସେଟା ସମସ୍ତେ କରନ୍ତି। ଏଇ ଯେଉଁ ଡ୍ରିଙ୍କସ୍ କରିବା କଥାଟା ଉଠୁଛି ମାର୍କେଟରେ, ଡ୍ରିଙ୍କସ୍ ଆଜିକା ଡେଟ୍ରେ କିଏ କରୁନି? ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଆରମ୍ଭ କରିକି ବିଲ୍ଡର ପର୍ଯ୍ୟନ୍ତ, ବିଲ୍ଡରଠୁ ଆରମ୍ଭ କରିକି ଆପଣଙ୍କର ରାଜନୀତି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ ଜାଗାରେ ଡ୍ରିଙ୍କସ୍ ସମସ୍ତେ କରନ୍ତି। ଏଇଟା ଗୋଟେ ସାମାନ୍ୟ କାମ। ଡ୍ରିଙ୍କସ୍ ପାଇଁ ଡେଥ୍ ହେଲା, ସେଟା ଗୋଟେ ମ୍ୟାଟର ନୁହଁ। କିନ୍ତୁ ଏବେ ଯେଉଁ ସବୁ ଯେଉଁମାନେ ବର୍ତ୍ତମାନ ଟିକେ ଟିକେ କାନ୍ଦୁଛନ୍ତି, ସିଏ କୁମ୍ଭୀର କାନ୍ଦଣା ଭଳିଆ, ସେ ଅର୍ପିତା ମ୍ୟାଡ଼ାମ ବି ହୁଅନ୍ତୁ କିମ୍ବା ତାଙ୍କର ଯିଏ ମ୍ୟାନେଜର ହୁଅନ୍ତୁ, ଅର୍ପିତା ଚୌଧୁରୀ ମ୍ୟାନେଜର ଆଣ୍ଡ ତାଙ୍କ ସହିତ ଆଉ ଦୁଇ ଜଣ ବି ଅଛନ୍ତି ଭିତରେ। ଏମାନେ ସବୁ ଆଗରୁ କ'ଣ କରୁଥିଲେ? ଯଦି ତାଙ୍କର ଦେହଟା ଖରାପ ଥିଲା, ତୁମେ ତାଙ୍କୁ ମେଡିସିନ ଦେଇ ଦେଇକି କାହିଁକି ତାଙ୍କୁ ସିଙ୍ଗର ପାଇଁ କରାଉଥିଲ? ସିଏ ତ ସିଙ୍ଗର କରିବା ସମୟରେ ବି ତାଙ୍କ ଦେହ ଖରାପ ହଉଥିଲା, ସେ ମଝିରେ ସେ ମେଡିସିନ ଖାଉଥିଲେ, ସିଏ ରେଷ୍ଟ ନେଉଥିଲେ। କିନ୍ତୁ ବାଧ୍ୟ ହେଇକି ସେମାନେ ଟଙ୍କା ପାଇଁ ପର ଡେ 1 ଲାଖ ଇନକମ୍ କରୁଥିଲେ ହ୍ୟୁମାନ ସାଗର। ତାଙ୍କ ଟଙ୍କା ଗଲା କୁଆଡ଼େ? ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ। ସେଇ ତାଙ୍କର ସେଇ ଯେଉଁ ମ୍ୟାନେଜର ଆଉ ସେ ଯେଉଁ ଅର୍ପିତା ଚୌଧୁରୀ ଆଉ କିଛି ଲୋକ ଅଛନ୍ତି, ଯେଉଁଟାକି ତାଙ୍କର ଦେହଟାକୁ ବହୁତ ଖରାପ କରିଦେଲେ ଆଉ ତାଙ୍କୁ ମୃତ୍ୟୁ ଆଗକୁ ନେଇଗଲେ। ଆଉ ଏବେ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ସିଏ ଏମିତି ହେଲା, ଆମେ ତାଙ୍କୁ ଛାଡ଼ି ପାରୁନୁ, ଆମେ ତାଙ୍କୁ ଭୁଲି ପାରୁନୁ। ଏଟା ହୁଏତ ମାସେ ପୂର୍ବରୁ କରିଥିଲେ ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତେ। ଏତେ ବଡ଼ ଆର୍ଟିଷ୍ଟ ଆମେ ଓଡ଼ିଶାରେ ମୋତେ ଲାଗୁନି ଆଉ ଗୋଟେ ହ୍ୟୁମାନ ସାଗର କିଏ ଠିଆ ହେବ। ଆମକୁ ବହୁତ ଦୁଃଖ ଲାଗିଥିଲା ସେଦିନ, ବହୁତ ମର୍ମାହତ ହେଇଥିଲୁ ଆମେ ସବୁ ଶୁଣିକି। ତେଣୁକରି ମୁଁ ଏତିକି କହିବା ପାଇଁ ଚାହିଁବି ହ୍ୟୁମାନ ସାଗରଙ୍କ ଉପରେ, ତାର ସେଇ ଯେଉଁ ଗୀତ, ତାର ସ୍ୱର, ତାର ସେଇ ଯେଉଁ ଚାହାଣୀ, ସିଏ ହସେଇବା ଜାଗାରେ କନ୍ଦେଇ ଦିଏ, କନ୍ଦେଇବା ଜାଗାରେ ବି ସେ ହସେଇ ଦିଏ। ତାର ବହୁତ ସବୁ ଖୁସି ଲାଗୁଥିଲା ଆମ ଗୀତ ଶୁଣିବା ପାଇଁ। ବଟ୍ ଏମିତିଆ ସିଙ୍ଗର ଆଉ ଆମେ ଜୀବନରେ ପାଇବାନି। ହ୍ୟୁମାନ ସାଗରଙ୍କର ଯେତିକି ଇନକମ୍ ହଉଥିଲା, ସେ ଥରେ ଥରେ ସେ ରାଜୁ ଭାଇ ଷ୍ଟୁଡିଓକୁ ବି ସେ ଯାଆନ୍ତି, ସେଠି କୁହନ୍ତି ଯେ ମୁଁ ବହୁତ ଗୁଡ଼େ ଆଡଭାନ୍ସ ନେଇଯାଇଛି, ଯୋଉଟାକି ମୋତେ କାମ କରିବା ପାଇଁ ବାଧ୍ୟତାମୂଳକ। ହ୍ୟୁମାନ ସାଗରଙ୍କର ଯେତିକି ଇନକମ୍ ହଉଥିଲା, ତାଙ୍କ ସ୍ତ୍ରୀ ଶ୍ରେୟା କହୁଥିଲେ ଯେ ସିଏ ଆମର କିଛି ବୁଝୁନଥିଲେ, କିନ୍ତୁ ଶ୍ରେୟା ମ୍ୟାଡମଙ୍କର ଟୋଟାଲ EMI ହଉ କି ଫାଇନାନ୍ସ ପାଇଁ ହଉ କି ଝିଅର ତାଙ୍କର ପଢା ଖର୍ଚ୍ଚ ସବୁ ସେ ହ୍ୟୁମାନ ହିଁ କରୁଥିଲେ, ହ୍ୟୁମାନ ହିଁ କରୁଥିଲେ। ବଟ୍ ତାଙ୍କର ସେ ମ୍ୟାନେଜର ପର ଡେ 1 ଲାଖ, ମାସକୁ 30 ଲକ୍ଷ ଟଙ୍କା। ଟଙ୍କା ଗଲା କୁଆଡେ ହ୍ୟୁମାନଙ୍କର? ସବୁ ସେଇମାନେ ସବୁ ହଡପ କରି କରିଛନ୍ତି। ସେ ସବୁ ମେଣ୍ଟେନ କରୁଥିଲେ। ଆଉ ଯୋଉଟା ସେ ଆଡଭାନ୍ସ ନେଇଛନ୍ତି, ଆଡଭାନ୍ସ ଯୋଉମାନେ ନେଇଛନ୍ତି, ତାଙ୍କ ପାଇଁ ବହୁତ ଗୁଡେ ମ୍ୟୁଜିକ ଡାଇରେକ୍ଟର ସେ ଠିଆ କରି ଦେଇଛନ୍ତି। ହ୍ୟୁମାନ ଏମିତି ଗୀତ ଗାଇଛନ୍ତି ଯେ ତାଙ୍କ ପାଇଁ କିଛି ମ୍ୟୁଜିକ ଯୋଉମାନଙ୍କୁ କେହି ଜାଣିନଥିଲେ ବଜାରରେ, ହ୍ୟୁମାନଙ୍କ ପାଇଁ ସେମାନେ ଓଡ଼ିଶା ବିଖ୍ୟାତ ହେଇସାରିଛନ୍ତି, ପ୍ରସିଦ୍ଧ ହେଇସାରିଛନ୍ତି। ଆଉ ତାଙ୍କର ସମସ୍ତ ପଇସା ଏଇ ତିନି ଜଣ ହଡପ କରିଛନ୍ତି। ଆଉ ସିଏ ତାଙ୍କ ଝିଅଙ୍କର ଆଣ୍ଡ ମ୍ୟାଡମଙ୍କର ବି ସେ ସବୁ ମେଣ୍ଟେନ କରୁଥିଲେ। ଟୋଟାଲ EMI ହ୍ୟୁମାନ ସାର୍ ଦଉଥିଲେ, ଆମେ ଯାହା ଶୁଣିଛୁ ଏ ଘଟଣା। ତେଣୁକରି ହ୍ୟୁମାନ ଏଇ ସମସ୍ୟା ଭିତରକୁ ଆସିଲେ। ସେ କିଛି କଣ କରୁଛି ନ କରୁଛି, ଆମେ କଣ ଆଖିରେ ଦେଖିଥିଲେ? ସେ ଅଲଗା ଝିଅ ସହିତ ରହୁଛି କି ଅମୁକ ସହିତ ରହୁଛି, ତାକୁ ୟାଡୁ ସାଡୁ କହି କହି ତାକୁ ଡିପ୍ରେସ କରିଦେଲେ, ଡିପ୍ରେସ କରିଦେଲେ। ଯେତେବେଳେ ଝିଅକୁ ଦେଖିବା ପାଇଁ ଯାଆନ୍ତି ହ୍ୟୁମାନ ତାଙ୍କ ଘରକୁ, ତାଙ୍କ ମ୍ୟାଡମଙ୍କର ଝିଅକୁ ଦେଖାନ୍ତି ଯେ ତାକୁ ଗୋଟେ ଘରେ ଚାବି ପକେଇଦେବେ ଝିଅକୁ ଯେ ନାଇଁ, ଝିଅ ଆଜି ନାହିଁ, ଗାଁକୁ ଯାଇଛି କି ସ୍କୁଲ ଯାଇଛି, କିନ୍ତୁ ସେ ଘରେ ଥିବ। ଏଟା ତାଙ୍କ ପଡୋଶୀ ବି, ଏଇଟା ମୁଁ ଦେଖୁଥିଲି ମିଡିଆରେ କିଏ ଗୋଟେ ବ୍ୟାଟ୍ ଦେଇଛନ୍ତି। ତେଣୁକରି କିଛି ହେଇନି। ଏ ତାଙ୍କ ପରିବାର, ଏଇ ଯୋଉ ଅର୍ପିତା ଚୌଧୁରୀ, ଏମାନେ ସବୁ ତାକୁ ଏଇ ଯୋଉ ମୃତ୍ୟୁର କାରଣ ଏଇମାନେ ସମସ୍ତେ ଦାୟୀ।
ୟାକୁ ପ୍ରଶାସନ ହାରାସମେଣ୍ଟ ହେଇଛନ୍ତି, ବହୁତ ଦୁଃଖ ଅନୁଭବ କରିଛନ୍ତି, ଡିପ୍ରେସ ରହିଛନ୍ତି।
ହାରାସମେଣ୍ଟ ହେଇଛନ୍ତି।
ସେ ମଝିରେ ମଝିରେ ବି ସେ ଆମର ଜଣେ ସେ କି ଭାଇ ଜଣେ ଅଛନ୍ତି ଷ୍ଟୁଡିଓରେ, ତାଙ୍କୁ ଆସିକି ହ୍ୟୁମାନ କହିଛି ଯେ ଭାଇ, ମୋ ପଛରେ ସମସ୍ତେ ପଡିଯାଇଛନ୍ତି, ମୁଁ କଣ କରିବି, ବହୁତ ଡିପ୍ରେସ ରହୁଛି, ମତେ କିଛି ଗୋଟେ ରାସ୍ତା ଦେଖାଅ। ଏମିତି ବି ଏ କଥା ମୁଁ ଶୁଣିଛି।